ଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର ପରି ଅଶାନ୍ତ।
ତମେ ମତେ ଗୁଣ୍ଡାଇ ଏଠିକି ଉଠେଇ ଆଣିଛ।
ଏଇ ଚୁପ୍ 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 ଚୁପ୍। ତୁ କହିଲୁ, ମୁଁ ଶୁଣିଲି। ଏଇନେ କହିବା ପାଳିଟା ମୋର ଆଉ ଶୁଣିବା ପାଳିଟା ତୋର। ଆମେ ତୋ ଭାଇ, ତୋ ଭାଇ ମତେ ଅପମାନ ଦେଇ ମୋ କଳିଜାରେ ଦାଗ ଦେଇଛି, ଦାଗ। ସେ ମାନସିଂ ବଂଶର ଗର୍ବ ଅହଙ୍କାରକୁ ମୁଁ ଏଇଠି ଧୂଳିସାତ କରିଦେବି।
ତୋର ମୋର କିଛି କ୍ଷତି କରିନି। ଦେଖ, ଆଉ ଟିକେ ପରେ ମୁଁ ମୋ ଶାଶୁଘରେ ପହଞ୍ଚି ଯାଇଥାନ୍ତି। ମୋର ଏ ପବିତ୍ର କନ୍ୟା ବେଶଟାକୁ ତମ ଅପବିତ୍ର କରିଦିଅନି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ
ବାସ୍ ବାସ୍ ବାସ୍। ସେ ପବିତ୍ର ପବିତ୍ର ମୋ ଜାତକରେ ନାହିଁ। ମା, ତମେ ନା, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆଖି ଛୁଞ୍ଚି ମିଛ କହୁନି ବା। ତୁମର ଏ କନିଆ ବେଶଟା ୱାଓ, ବ୍ୟୁଟିଫୁଲ। ଆଚ୍ଛା, ତମକୁ ଏ କନିଆ ବେଶ କିଏ ସଜେଇଛି କହିଲ? କୋଉ ପାର୍ଲରକୁ ଯାଇଥିଲ ନା ନିଜେ ନିଜେ ସଜେଇଛ? ଆରେ କୁହ, ଆରେ କନିଆ ବେଶ କିଏ ସଜେଇଛି କୁହ। ଆରେ କହୁନା, କୁହ। ଏଇ ତ ତମେ ତ ଖାଲି ଡରୁଛ।
ଅଶାନ୍ତ, ମୁଁ ତମର କିଛି କହିପାରିବିନି। ହେଲେ ମୋ ଜୀବନ ନଷ୍ଟ କରି କଣ ଲାଭ ପାଇବ ତମେ? ମତେ ଛାଡ଼ିଦିଅ, ମୁଁ ଏଠୁ ଚାଲିଯିବି।
ହଁ? ସରିଲା? ଦେଖ, ତୋର ଯାହା କହିବାର ଅଛି ତୁ ଏକାଥରେ କହିଦେ। ମଝିରେ ଡିଷ୍ଟର୍ବ କଲେ ମୋତେ ଜମା ଭଲ ଲାଗିବନି।
ଅଶାନ୍ତ ବାବୁ!
ବାଏ! ମତେ ଚିହ୍ନିଛୁ ନା? ତତେ ପ୍ରଥମେ କହୁଛି, ତୋର ଯାହା କହିବାର ଅଛି ଏକାଥରେ କହ। ମଝିରେ ଡିଷ୍ଟର୍ବ କଲେ ମତେ ଜମା ଭଲ ଲାଗିବନି। ଏଇ ଯେମିତି ସିନେମା ଯାତ୍ରାରେ ହିରୋଇନ ମାନଙ୍କୁ ଯେତେବେଳେ ଭିଲିଆନ ରେପ୍ କରେ, ସେମାନେ କହନ୍ତି କଣ? ଆରେ କିଏ କୋଉଠି ଅଛ, ମତେ ବଞ୍ଚାଅ, ଆରେ ମତେ ବଞ୍ଚାଅ, ମତେ ବଞ୍ଚାଅ, ମୁଁ ତମ ଗୋଡ଼ ତଳେ ପଡୁଛି, ମୁଁ ତମ ହାତ ଯୋଡୁଛି, ଏମିତି ଇତ୍ୟାଦି ଇତ୍ୟାଦି। ସେମିତି କିଛି କହିବୁ କି? ହଁ, ତୁ କହିଲେ ମୁଁ କୋଉ ଶୁଣିବା ପିଲା କି? ମୁଁ ଅଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସମୁଦ୍ର।